ହ୍ୟାଲୋ ଫ୍ରେଣ୍ଡସ୍, ତେବେ ସୁଟିଂ ସେଟ୍ରେ ଅଘଟଣ, ତେବେ ମୁଣ୍ଡ ଫାଟିଲା ଓଡ଼ିଆ ଅଭିନେତା ସିମ୍ବାଙ୍କର। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତା ସିମ୍ବାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ସିମ୍ବା। ତେବେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଗୋଟେ ଅଘଟଣ ଘଟିଥିବା ବେଳେ ତାଙ୍କର ମୁଣ୍ଡ ଫାଟିଯାଇଥିବା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ସିମ୍ବା ଏବଂ ଅର୍ଚ୍ଚିତାଙ୍କର ଗୋଟେ ନୂଆ ଫିଲ୍ମର ସୁଟିଂ ଚାଲିଛି, ଯାହାକି ଫ୍ରେଣ୍ଡସ୍ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଏହି ଫିଲ୍ମର ସୁଟିଂ ସେଟ୍ରେ ଗୋଡ଼ ଖସିଯିବା କାରଣରୁ ଓଡ଼ିଆ ହିରୋ ସିମ୍ବାଙ୍କର ମୁଣ୍ଡ ଫାଟିଯାଇଥିଲା। ଆପଣମାନେ ତ ସିମ୍ବାଙ୍କୁ ଗତ ଦିନମାନଙ୍କରେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହାଛଡ଼ା ସିମ୍ବା ଓଡ଼ିଆ ହିରୋଇନ୍ ଜୁବିଙ୍କୁ ବିବାହ କରିଛନ୍ତି। ତେବେ ବାହାଘର ପରେ ସିମ୍ବା ଏବଂ ଜୁବି ସେ ବହୁତ ଖୁସିରେ ରହୁଛନ୍ତି। ତେବେ ବାହାଘର ପରେ ସିମ୍ବା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ବେଳେ କିନ୍ତୁ ଜୁବି ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ରହିଛନ୍ତି ଏବଂ ଫ୍ରେଣ୍ଡ ସେ ଗୋଟେ ଓଡ଼ିଆ ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତେବେ ସିମ୍ବା ଏବଂ ଜୁବି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତେବେ ଓଲିଉଡର ଏହି ଜବରଦସ୍ତ ହିରୋ ସିମ୍ବା ମାନଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ଏହା ସହିତ ଆପଣମାନଙ୍କୁ ସିମ୍ବା ଏବଂ ଜୁବିଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।